ଦୂତାଇ।
ହଁ, କଣ କହୁନୁ?
ମତେ କୁଆଡ଼େ ନଉଛୁ କୁଆଡ଼େ?
କୁଆଡ଼େ ନଉଛୁ? ତୁ ଏତେବେଳେ ଥାଉ ରହିନୁ।
ନା।
ତୁ ପରା ମରିଗଲୁଣି, ତୁ ଏଇଠା ଆତ୍ମା ପୁରୁଷ।
ହଁ।
ହଁ।
ଆଚ୍ଛା, ମୋ ଶବ ତ ଏଇଠି ଅଛି।
ହଁ।
ମତେ କୁଆଡ଼େ ନେଇକି ଯାଉଛ?
ତତେ ନଉଛି ସାଲାପୁରାରେ ମିଠା ଖୋଇକି ଆଣିବି।
ହଁ।
ହଁ, ବୁଝିଲୁ?
ହଁ।
ଆରେ ତତେ ନଉଛି ଯମପୁରକୁ।
ହଁ।
ଯମପୁରରେ ଚିତ୍ରଗୁପ୍ତ ବସିଛନ୍ତି।
ହଁ।
ବୁଝିଲୁ?
ହଁ।
ଚିତ୍ରଗୁପ୍ତ ତୋର ହିସାବ କିତାବ ସବୁ କରିବେ।
ହଁ।
ତାପରେ ଯମପୁରରେ ତତେ ଯାହା ଦଣ୍ଡ ମିଳିବା କଥା ମିଳିବ, ଆଉ କଣ?
ତାମାନେ ତମେ ମୋର ପାପ ପୁଣ୍ୟ ବିଚାର କରିବ?
ହଁ।
ଆଚ୍ଛା, ମୁଁ ଯଦି ଟିକେ ଅଧିକା ପାପ କରିଦେଇଥିବି?
ତୁ ନିଆଁ ତେଲ କରରେ ପଡ଼ିକିରି ଛଣା ହବ, ଆଉ କଣ?
ଏ ଦୂତାଇ, ତମ ଦୂତ କିଏ କଲା? ମତେ ଲାଗୁଛି ତମ ଭୂତ କରିବା କଥା। ଏ ଦୂତାଇ, ତମେ ତେଲ କଡ଼େଇରେ ଭାଜିବ?
ହଁ।
ଏ ତମେ ବୋଧେ ଜାଣିନ, ଗୋଟେ ମଣିଷର ଆତ୍ମାକୁ ତେଲ କଡ଼େଇରେ ଭାଜିଲେ କେତେ ତେଲ ସରିବ। ତମର ବୋଧେ ଏଇଠି ବେଶୀ ଶସ୍ତା ଅଛି ତେଲ ଗୁଡ଼ା, ଆଉ ସେଇଥିପାଇଁ ତମେ ତେଲ କଡ଼େଇରେ ନେଇକି ମଣିଷ ଗୁଡ଼ାକୁ ଭାଜୁଛ। ଆଚ୍ଛା ଏ ଦୂତାଇ, ତମର ଏଇଠି ତେଲ ଲିଟର କେତେ କି?
କିନ୍ତୁ ଆମର ତେଲ ଲିଟର?
ହଁ।
ଆରେ ଆମର ଏଠି ତେଲ କିଣା ମିଳୁଛି ବାପା, ମୁଁ ସେଗୁଡ଼ା ହିସାବ କିତାବ ଜାଣିନି।
ଆଉ?
ମୁଁ ଜାଣିଛି କଣ, 4-5ଟା କଉଡ଼ି ଦେଲେ ଦିଶେରେ ଚେସେରେ ମିଳିଯାଏ ତେଲ।
4-5ଟା କଉଡ଼ିରେ ସେରେ ଦିଶେରେ ମିଳିଯାଏ ତେଲ?
ହଁ, ତମର ସାଡ଼େ କେତେ ନେ ଭାଇ?
ଓହୋ, ତାମାନେ ତ ଖୁବ୍ ଶସ୍ତା।
ହଁ, ଆମର ତ ପ୍ରବଳ ଶସ୍ତା ଆଉ।
ଏ ଦୂତାଇ, ଆମର କିନ୍ତୁ ଏଠି ବହୁତ ମହଙ୍ଗା ତେଲ।
ହଁ। ତମର?
ହଁ, I ଗରିବ ଲୋକ ଗୁଡ଼ା ତେଲ ଟୋପେ କିଣି ପାରନ୍ତିନି ବୋଲି ସବୁ ଏ ଚୁଲିରେ ପୋଡ଼ାପୋଡ଼ି କରିକି ପଖାଳ ଖାଇ ଦିଅନ୍ତି।
ହଁ।
ବୁଝିଲେ ନା ଦୂତାଇ?
ଏପଟକୁ ଆସୁନୁ, ମୋ ମୁହଁ ବୁଲେଇ ଯାଉନି କଣ ଇଏ?
ଇଏ ଦୂତାଇ, ଇଏ ଆମର ତେଲ କମ୍ପାନୀ ଯୋଉଠି ତେଲ ତିଆରି କରେ, ସେ ଡବା ପାଇଁ ପଇସା ନେବ, ଷ୍ଟିକର ପାଇଁ ପଇସା ନେବ। ତାପରେ ସେଇଟା ଆସିକି ଗରାଖ ପାଖରେ ପହଞ୍ଚିଲା ବେଳକୁ ବାଟରେ ସେଣ୍ଟର GST, state GST, VAT, ମାଟ, କାଟ, କେତେ କ'ଣ ଟ୍ୟାକ୍ସ ପଡ଼ିକି ଆସିଲା ବେଳକୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 200। ଆମର ଏଇଠି ଖାଲି ଟ୍ୟାକ୍ସ, ଟ୍ୟାକ୍ସ, ମା ପେଟରୁ ମଶାଣି ଯାଏଁ ଟ୍ୟାକ୍ସ। ଦାନ୍ତ ଘଷିବୁ, ବ୍ରଶ ପାଇଁ ଟ୍ୟାକ୍ସ ଦେବୁ, ପେଷ୍ଟ ପାଇଁ ଟ୍ୟାକ୍ସ ଦେବୁ, ସେଣ୍ଟ ପକେଇବୁ ଦେହରେ ଟ୍ୟାକ୍ସ ଦେବୁ, ଗାଧେଇବୁ ମାନେ ସାବୁନ ପାଇଁ ଟ୍ୟାକ୍ସ ଦେବୁ, ଆଉ କଥା କହିଲୁ ଯଦି ଫୋନରେ, ଫୋନ କିଣିବୁ ଟ୍ୟାକ୍ସ ଦେଇକି, ରିଚାର୍ଜ କରିବୁ ପୁଣି ଟ୍ୟାକ୍ସ ଦେଇକି, ଖାଲି ଟ୍ୟାକ୍ସ, ଆମର ପ୍ରବଳ ଟ୍ୟାକ୍ସ।
ଆରେ ପାଗଳଟା ଭଳିଆ କଥାବାର୍ତ୍ତା କରୁଛୁ କିରେ? ପୂର୍ବ ସରକାର ପରେ ଆମର କଣ ତ କରିଥିଲେ ଯେ ଜନ୍ମରୁ ମରଣ ଯାଏ କଣ ସବୁ ମାଗଣା ହେଇଥିଲା, ଆଉ ତୁ ମତେ କଣ ଏତେ ସେଠୁକୁ ପୁରୁଷକୁ ଦଉଛୁ?
ହେଇଥିପାଇଁ ମୁଁ ତମକୁ କହୁଛି, ତମକୁ ଦୂତ ନ କରିକି ଭୂତ କରିବା କଥା।
କଣ?
ତମେ ତ ବିଶ୍ୱାସ କରିବନି ଆଉ।
କଣ ମୁଁ ବିଶ୍ୱାସ?
ତମେ ବିଶ୍ୱାସ କରିବନି ଦୂତାଇ, ମୁଁ ଏଇଲେ ଆଉ ଗୋଟେ କଥା କହିବି, ଗୋଟେ ଟ୍ୟାକ୍ସ କଥା, ତମ କାନ ପଟେ ପବନ ଖାଲି ସାଇଁ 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 ଯିବ।
ନା ନା, କଣ କହୁନୁ, କହ କହ କହ।
ମୋ ପୁଅ ହେଲେ 10 ଲକ୍ଷ ଦେଇକି ମୋ ଶବ ନବ, ମୋ ଶବ ନେଇକି ପୋଡ଼ିଲା ପରେ ସେ ଘିଅଟା ଯୋଉ ମୋ ଉପରେ ପକେଇବ, ତାକୁ ମଧ୍ୟ ଟ୍ୟାକ୍ସ ଦେଇକି ସେ ପୋଡ଼ିବ।
ହେ।
ଆଉ କ'ଣ କହିବି ଦୂତ ଭାଇ, ଆହୁରି ଦୁଃଖର କଥା, ମୁଁ ଯେତେବେଳେ ବଞ୍ଚିଥିଲି ମୋ ପୁଅଟାକୁ ବଡ଼ ମଣିଷ କରିବା ପାଇଁ ଜମି ବାଡ଼ି ବିକିକିରି ତାକୁ ପାଠ ପଢ଼େଇଲି, ବହି କିଣିଲି ଟ୍ୟାକ୍ସ ଦେଇକି, କଲମ କିଣିଲି ଟ୍ୟାକ୍ସ ଦେଇକି, ତାକୁ ଡ୍ରେସ୍ ପିନ୍ଧେଇଲି ଟ୍ୟାକ୍ସ ଦେଇକି, ଭଲ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇଲି ଟ୍ୟାକ୍ସ ଦେଇକି। ଭାବିଥିଲି ପୁଅଟା ମୋର ଗୋଟେ ସରକାରୀ ଚାକିରି କରିବ, ଏ ବୁଢ଼ା ବୟସରେ ଏ ବୁଢ଼ାଟାକୁ ପୋଷିବ।
ଆଚ୍ଛା ଆଚ୍ଛା।
ସରକାରୀ ଚାକିରି ଖଣ୍ଡେ ତ ପାଇଲାନି, ଶେଷରେ କୋଉ କମ୍ପାନୀରେ ଗୋଟେ ଚାକିରି ପାଇଲା, ସେଇଥିରୁ ଯୋଉ ଦି ପଇସା କମେଇଲା, ସେଇ ଟ୍ୟାକ୍ସ ପୁଣି ସରକାରଙ୍କୁ ଦେଇକି ସେ ସରକାରଙ୍କୁ ପୋଷିଲା, ମତେ ପୋଷିବ କ'ଣ ଦୂତ ଭାଇ?
ଆରେ ହେ।
ଆହୁରି ଦୁଃଖ କଥା ଶୁଣିବ?
କଣ ଦୁଃଖ କଥା?
ମୋ କମେଇଥିବା ପଇସାରୁ କିଛି ପଇସା, ଆମର ମର୍ତ୍ତ୍ୟରେ ଗୋଟେ ଜୀବନ ବୀମା ଯୋଜନା ଅଛି। ସେଇ ଜୀବନ ବୀମା ଯୋଜନାରେ ମୁଁ କିଛି କମେଇଥିବା ପଇସାରୁ କିଛି କିଛି ସଞ୍ଚୟ କରୁଥିଲି। ମଲା ପରେ ମୁଁ ଭାବିଥିଲି ମୋ ପଇସା ମୋ ପୁଅ ପିଲାମାନେ ପାଇବେ, ମଣିଷ ହେବେ। ବୁଝିଲ ଦୂତାଇ, ଏ ପଇସା ଦେଲା ବେଳକୁ ମୁଁ ଟ୍ୟାକ୍ସ ଦେଇକି ଡିପୋଜିଟ୍ କଲି, ଆଉ ମଲା ପରେ ମୋ ପୁଅ ଯେତେବେଳେ ସେ ପଇସା ଆଣିବ, ସିଏ ମଧ୍ୟ ଟ୍ୟାକ୍ସ ଦେଇକି ବାହାର।
ଆରେ ବା, ଏ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଭାଇ, ନା ନା, ମାନିବାକୁ ପଡ଼ିବ ତମକୁ।
ଖାଲି ଆମର ଏଇଠି ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ।
ଖାଲି ତମେ ଦଉଛ, ଆଉ ତମେ ମାଗଣା କିଛି ପାଉନ?
ପାଇଛି ଦୂତାଇ।
ପାଇଛୁ କି?
ମିଛ କାହିଁ କହିବି, ପାଇଛି।
ହଁ, କଣ ପାଇଛୁ କହିଲୁ?
ପୂର୍ବ ସରକାର ଅମଳରେ ମୋ ସ୍ତ୍ରୀର ମୋର ଦି ଜଣ ଯାକ ପାଇଛୁ। ପୂର୍ବ ସରକାର 1000 ଟଙ୍କା ଦେଇଥିଲେ ମୋ ସ୍ତ୍ରୀ ଗୋଟେ ଶାଢ଼ୀ କିଣିବାକୁ, ତାହା ମଧ୍ୟ ପାଇଛି। ଆଉ ଇଲେକ୍ସନ ପୂର୍ବରୁ ମୁଁ ନାଇଁ ନାଇଁ କରୁଛି, ମୋ ପକେଟରେ 500 ଟଙ୍କା ଗୁଞ୍ଜିକି ଦେଇଥିଲେ, ସେତିକି ମାଗଣା ପାଇଛି। ବୁଝିଲ ଦୂତାଇ, ତମର ଯମପୁରୀରେ ଖାଲି ଅନଲାଇନର ବ୍ୟବସ୍ଥା ଥାନ୍ତା ନା, ତାହେଲେ ତମେ ଏଠୁ କେତୁଟା ଆତ୍ମା ନେଲ, ସରକାର ତାକୁ ଗଣିକି ମଧ୍ୟ ତମ ଉପରେ ଟ୍ୟାକ୍ସ ପକେଇବେ।
ନାଇଁ, ଆମର ସେ ସିଷ୍ଟମ ଆମର ସେପଟେ ନାହିଁ। ସେ ସିଷ୍ଟମ କଥା ତୁ ଭୁଲି ଯା।
ଦୂତ ଭାଇ, ଆମର ଏଠି ସରକାର ଦେଲେ ଯାହା, ନେଲେ ତାହା।
ହଉ, ଦେଲେ ଯା ନେଲେ ତା। ହେଇ ଅନେଇଲୁ, ଯମପୁର ଆଉ ଅଳ୍ପ ବାଟ ହେଇଗଲାଣି। ଆ।
ମୃତ୍ୟୁ ପରେ ଆଉ କାହାର କିଛି ଭୟ ନଥାଏ। ମୃତ୍ୟୁ ପରେ ଯମଦୂତ ସାଙ୍ଗରେ ଯେତେବେଳେ ଯାଉଛନ୍ତି, ଯାହା ମନରେ ଆସୁଛି କହୁଛନ୍ତି ଆଉ ସତ କଥା ଗୁଡ଼ା କହୁଛନ୍ତି, ଅଙ୍ଗେ ନିଭା କଥା। ମ୍ୟାଡାମ, ଆପଣ କ'ଣ କହିବେ ତାଙ୍କ ଅଙ୍ଗେ ନିଭା କଥା ବିଷୟରେ?
ଦରଦାମ ଆକାଶ ଛୁଆଁ, ମୁଗାମ୍ବୋ ଖୁସୁଆ। ବହୁତ ଅଧିକା ସଂଖ୍ୟାର ଲୋକ ଦିନକୁ ଦିନ ଆହୁରି ଗରିବ ହେଇଯାଉଛନ୍ତି ଏବଂ କମ୍ ସଂଖ୍ୟକ ଲୋକ ଦିନକୁ ଦିନ ଧନୀ ହେଇଯାଉଛନ୍ତି। ଏ ଯେଉଁ ଧନୀ ଆଉ ଗରିବ ଭିତରେ ତାରତମ୍ୟଟା ବଢ଼ିଯାଇଛି, ତାକୁ କମେଇବାକୁ ହେଲେ ଟ୍ୟାକ୍ସେସନ୍ ସିଷ୍ଟମରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଇ କନସେପ୍ଟକୁ ନେଇକି ଆପଣ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ରଖିଛନ୍ତି। ବହୁତ ବଢ଼ିଆ ହେଇଛି, ସମସ୍ତଙ୍କୁ ଏହା ଭଲ ଲାଗିବ।